ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ାରେ ମା ଆରାଧ୍ୟ ଦେବୀ ଦଣ୍ଡକାଳୀଙ୍କ ବାର୍ଷିକ ଉତ୍ସବ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ରଙ୍ଗୀନ ଆଲୋକମାଳା ସାଜସଜା ସାଙ୍ଗକୁ ଝଲସୁଛି ସୁନ୍ଦର ମାଙ୍କ ମନ୍ଦିର। ରୀତିନୀତି ଓ ପରମ୍ପରା ଅନୁସାରେ ମା ଦଣ୍ଡକାଳୀଙ୍କ ପୂଜାର୍ଚ୍ଚନା ବି ଚାଲିଛି। ଓଡ଼ିଆ ସଂସ୍କୃତିର ପର୍ବ ତଥା ଅକ୍ଷୟ ତୃତୀୟା ଦିନ ଘଟ ଉତ୍ତୋଳନ କରି 3 ଦିନ ଧରି ମା ଦଣ୍ଡକାଳୀଙ୍କ ପାଖରେ ନାମ ସଂକୀର୍ତ୍ତନ ଓ ହଜାର ହଜାର ଦେବଦେବୀଙ୍କ ନାମରେ ହୋମ ହୋଇ ଚଣ୍ଡୀପାଠ ପଢ଼ାଯାଏ। ଆଜି ମା ଆରାଧ୍ୟ ଦେବୀ ଦଣ୍ଡକାଳୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପୂଜକ ଏବଂ ନାମୀ ଦାମୀ ପଣ୍ଡିତ ଏବଂ ସମସ୍ତ ମେମ୍ବର ଓ ମା ଦଣ୍ଡକାଳୀ ଯୁବ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହି ସବୁ ପ୍ରକାରର ସହଯୋଗ କରିଥିବା ଦେଖିବାକୁ ମିଳିଛି। 3000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଖାଇବା ଦେବା ପାଇଁ ମା ଦଣ୍ଡକାଳୀ ଯୁବ ପରିଷଦର ସମସ୍ତ ସଦସ୍ୟ ଆସି ନିସ୍ୱାର୍ଥପର ଭାବେ ସେବା କରି ଆସୁଛନ୍ତି। ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ ସବୁଠାରୁ ଆଗରେ ମା ଦଣ୍ଡକାଳୀ ଯୁବ ପରିଷଦ ଲୋକଙ୍କ ସେବାରେ।
ଆଉ ଉଠାଉନି କିଏ କେମିତି ଜିନିଷ ନବୀନ ପଟ୍ଟନାୟକ ଟିକେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।